ଗୋଟିଏ ଗୋଡ଼ରେ କୋଟିଏ କାମ, ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ। ଦୈବ ଦାଉ ସାଜିଛି, ତଥାପି ଭାଙ୍ଗି ପଡ଼ିନାହାନ୍ତି ଭିନ୍ନକ୍ଷମ ଦମ୍ପତି। ସ୍ୱାଭିମାନ ସହ ଜୀବନ ଜିଉଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ହାଟପଦାର ଭିନ୍ନକ୍ଷମ ସୁଶୀଲ ଓ ତାଙ୍କ ସ୍ତ୍ରୀ। ଜଣେ ସ୍ୱାଭିମାନର ସହ ଅଟୋରେ ବସି ଅନଟନ ଦୂର କରୁଥିବା ବେଳେ ଅନ୍ୟ ଜଣେ ଦୋକାନ କରି ପରିବାରର ଦୁଃଖ ବୁଝୁଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଅକ୍ଷମତାକୁ ସକ୍ଷମତାରେ ପରିଣତ କରିଛନ୍ତି ଏହି ଭିନ୍ନକ୍ଷମ ଦମ୍ପତି।
ମୁଁ କଷ୍ଟମଷ୍ଟ କରି ଗୋଟେ ଅଟୋ କିଣିଛି, ସେ ଅଟୋ ଫାଇନାନ୍ସ ସୁଝି ନାହିଁ। ଏବେ ମୁଁ ସେ ଅଟୋ ଚଲାଉଛି, ମୋ ସ୍ତ୍ରୀ ପାନ ଦୋକାନ ଭଳିଆ ଟିକେ କରିଛି, ସେ ପାନ ଦୋକାନ ଚଲାଉଛି। ଏମିତି କରିକି ଆମେ ବହୁତ କଷ୍ଟ କରୁଛି।
ଭିନ୍ନକ୍ଷମ ହେଇକିନି ଆମେ ଗୋଟେ ଅଟୋ ଚାଳକ ହେଇକିନା ଗୋଟେ ଛୋଟ ଦୋକାନ କରିକି କାଲିମେଳାରେ ଆପଣ ତାଙ୍କର ଜୀବନଯାପନ କରୁଛି। ସରକାରୀ ସହାୟତା ତାଙ୍କୁ ମିଳିଲେ ଆଉ ତାଙ୍କର ଜୀବନଯାପନଟା ଆହୁରି ସୁଖମୟ ହେଇଥାନ୍ତା।
ସକାଳ ହେବା କ୍ଷଣି ଅଟୋ ଧରି ବାହାରି ପଡ଼ନ୍ତି ସୁଶୀଲ, ଆଉ ପତ୍ନୀ ମଧ୍ୟ ଦୋକାନ ଖୋଲିଥାନ୍ତି। ଦିନ ତମାମ ଯାହା ରୋଜଗାର ହୁଏ ସେଥିରେ ଆନନ୍ଦରେ ଚଳନ୍ତି ଦୁଇ ପ୍ରାଣୀ। ସରକାରୀ ସୁବିଧା କହିଲେ କେବଳ ରାସନ ମୁଠେ ଓ ଭତ୍ତା ବାବଦକୁ 500 ଟଙ୍କା ମିଳୁଛି। ଏଯାଏଁ ଘର ଖଣ୍ଡେ ବି ଏହି ଭିନ୍ନକ୍ଷମ ଦମ୍ପତିଙ୍କୁ ମିଳିନାହିଁ। ବାରମ୍ବାର ଗୁହାରି କରିଛନ୍ତି, ହେଲେ ଫଳଶୂନ୍ୟ।
ଆମେ ଦୋକାନ ବାଡ଼ି କରି କରି ଏକା ଚଲୁଛି, ଜଣେ ଅଟୋ ଚଲାଉଛି, ଆଉ ଆମର ତିନିଟା ପିଲା ଛୁଆ, ଗୋଟେ ତ ବାହା ଦେଇଛି, ଆଉ ଦୁଇଟା ଅଛି ଏବେ ପର୍ଯ୍ୟନ୍ତ। ଆଉ ସରକାରୀ ସାହାଯ୍ୟ ଟିକେ ମିଳିଲେ ଭଲ ହେଇଥାନ୍ତା।
ନିଜର ଆତ୍ମବଳ ପାଇଁ ସୁଶୀଲ ଓ ତାଙ୍କ ପତ୍ନୀ ଅକ୍ଷମରୁ ସକ୍ଷମ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।